ତକ୍ଷଶିଳା ନଗର ନାମରେ ଏକ ରାଜ୍ୟ ଥିଲା। ସେ ରାଜ୍ୟକୁ ଭାରତିକାସୁ ନାମକ ଜଣେ ରାଜା ଶାସନ କରୁଥିଲେ। ଦିନକର କଥା, ଜଣେ ବିଦେଶୀ ଆସି ସେହି ରାଜ୍ୟର ଧର୍ମଶାଳାରେ ରହିଲେ। ସେଠାରେ ଚାନ୍ଦ ନାମରେ ଜଣେ ଧୋବଣୀ ଥିଲା। ଚାନ୍ଦ ଦେଖିବାକୁ ସ୍ୱର୍ଗର ଅପସରାଙ୍କ ଠାରୁ ମଧ୍ୟ ଆହୁରି ଅଧିକ ସୁନ୍ଦରୀ ଥିଲା। ସେ ଧୋବଣୀ ନିତି ଧର୍ମଶାଳାକୁ ଆସେ। ଚାନ୍ଦକୁ ଦେଖିବା ମାତ୍ରେ ସେ ବିଦେଶୀ ଜଣକ କହିଲା, ଆଲୋ ହେ, ମୋ ଲୁଗାପଟା ଦୁଇ ଖଣ୍ଡ ନେଇ ସଫା କରି ଆଣନ୍ତୁ ନାହିଁ। ଧୋବଣୀ କହିଲା, ହଁ ବାବୁ, ତୁମେ କି କଥା କହୁଛ ବା? ମୋର ଯାହା ବୃତ୍ତି ତାହାକୁ କ'ଣ ଛାଡ଼ି ଚଳି ପାରିବି? ଦଉନ, ଦିଅ, ତୁମର ଯାହା ଯାହା ସଫା ହେବ। ହଁ, ସଫା କରି ଆଣି ଦେବାକୁ ଗୋଟିଏ ଦିନ ଲାଗିବ। ବିଦେଶୀ ଜଣଙ୍କ ତାଙ୍କର ଧୋତି ପଞ୍ଜାବୀ ଦୁଇ ଖଣ୍ଡ ସଫା କରିବାକୁ ଦେଇଦେଲା। ଧୋବଣୀ ଲୁଗା ନେଇ ଚାଲି ଯାଉଥିବା ସମୟରେ ବିଦେଶୀ ପଚାରିଲେ, ଏହି ସଫା କରିବା କାର୍ଯ୍ୟ ଲାଗି ମୋର ତୁମକୁ କେତେ ପ୍ରାପ୍ୟ ଦେବାକୁ ହେବ? ଧୋବଣୀ କହିଲା, ଧୋତି ଖଣ୍ଡିଏ ସଫା କରିଦେଲେ ପଞ୍ଜାବୀଟିଏ ନେବି, ପଞ୍ଜାବୀ ଗୋଟିଏ ସଫା କରିଦେଲେ ଧୋତି ଗୋଟିଏ ନେବି। ଦେଖୁନାହାନ୍ତି ବାବୁ, ବର୍ତ୍ତମାନ ବଜାରରେ କିପରି ଧୋଇବା ଦ୍ରବ୍ୟଗୁଡ଼ିକର ମୂଲ୍ୟ କିପରି ଉଚ୍ଚା ହୋଇଛି। ବିଦେଶୀ ଧୋବଣୀର ସମସ୍ତ କଥା ଶୁଣି ଖଣ୍ଡିଏ ପଞ୍ଜାବୀ ଓ ଖଣ୍ଡିଏ ଧୋତି ସଫା କରିବାକୁ ଦେଇଦେଲା। ଧୋବଣୀ ପଞ୍ଜାବୀ ଖଣ୍ଡିଏ ଆଉ ଧୋତି ଖଣ୍ଡିଏ ଧରି ଚାଲିଗଲା। 5-6 ଦିନ ବିତିଗଲା ସିନା, ସେ ଆଉ ଧର୍ମଶାଳାକୁ ଆସିନଥିଲା। ଏଣେ ବିଦେଶୀ ବାବୁଙ୍କର ପିନ୍ଧି ଯିବା ଲାଗି ଅଧିକ ପୋଷାକ ନାହିଁ। ଏଥିଲାଗି ସେ ବହୁତ ବ୍ୟସ୍ତ ହୋଇପଡ଼ି ଲୋକଙ୍କଠାରୁ ଧୋବଣୀର ଘର ପଚାରି ପଚାରି ଯାଇ ସେଠାରେ ପହଞ୍ଚିଲା। ଯୋଗକୁ ସେଠାରେ ଧୋବଣୀ ସାଥିରେ ଦେଖା ହୋଇଗଲା। ଧୋବଣୀକୁ ଦେଖି ବିଦେଶୀ ଜଣକ ରାଗରେ ଲାଲ ହୋଇଗଲେ। ତାକୁ ପଚାରିଲେ, ତୁ କିମିତିକା ଲୋକ ଯେ ଏତେ ଦିନ ହେଲା ଲୁଗା ଆଣିଲୁଣି? ସଫା କରି ଦେଇଥିଲେ ମୁଁ ସିନା କୁଆଡ଼େ ଯାଇଥାନ୍ତି। ଧୋବଣୀ କହିଲା, ଆପଣ ମୋ ଉପରେ ବିରକ୍ତ ହେବାର କାରଣ କିଛି ନାହିଁ। କି ଲୁଗା ପୁଣି ଆପଣଙ୍କୁ ଦେଇଥାନ୍ତି? ଧୋବଣୀର କଥା ଶୁଣି ବିଦେଶୀ ଜଣକ ଆଶ୍ଚର୍ଯ୍ୟ ହୋଇ କହିଲା, କି ଲୁଗା? ଧୋବଣୀ କହିଲା, ଆପଣ ମୋତେ ଖଣ୍ଡିଏ ଧୋତି ସହିତ ଖଣ୍ଡିଏ ପଞ୍ଜାବୀ ଦେଇଥିଲେ। ମୁଁ କହିଥିଲି ଧୋତିଟିଏ ସଫା କଲେ ପଞ୍ଜାବୀ ଗୋଟିଏ ନେବି, ଆଉ ପଞ୍ଜାବୀ ଗୋଟିଏ ସଫା କରିଦେଲେ ଧୋତିଟିଏ ନେବି। ଆପଣ ଯାହା ସଫା କରିବାକୁ ଦେଇଥିଲେ ଧୋଇବା ବାବଦକୁ ତ ମୁଁ ମୋର ପ୍ରାପ୍ୟ ପାଇଗଲି। ଦୁଇଟି ଯାକ ସଫା କଲି, ତା ବଦଳରେ ଦୁଇଟି ଯାକ ନେଇଗଲି। ତୁମକୁ ମୁଁ ଭଲରେ ଭଲରେ କହୁଛି, ଏମିତି କ୍ରୋଧିତ ନ ହୋଇ ନିଜ ରାସ୍ତା ଏବେ ନିଜେ ଦେଖ, ତାହା ନହେଲେ ତମେ ଅପମାନ ପାଇବ। ବିଦେଶୀ ଜଣକ ନିରୁପାୟ ହୋଇ ଯାଇ ନିକଟସ୍ଥ ଥାନାକୁ ଯାଇ ଜମାଦାର ବାବୁଙ୍କୁ କହିଲା। ଜମାଦାର ବାବୁ ସିପାହୀକୁ ପଠାଇ ଧୋବଣୀକୁ ଡାକିନେଲେ। ଧୋବଣୀକୁ ଦେଖି ଜମାଦାର ବାବୁ ପଚାରିଲେ, କିଲୋ ଚାନ୍ଦ, ସେଦିନ ପରା ତୁ ତୋ ପାଖ ପୂରାଇ ଦେଉନଥିଲୁ, ଏଥର ହାଜତରେ ରହିବୁ ତ? ଚାନ୍ଦ ଧୋବଣୀ ଜମାଦାରଙ୍କର କଥା ଶୁଣି ହସିଦେଇ କହିଲା, ତୁମ ପରି ଲୋକକୁ ମୁଁ ପାଖ ପୂରାଇ ଦେଲି ନାହିଁ, ଏ କିମିତିକା କଥା ବାବୁ? ମୁଁ ଜାଣେ ଗେରସ୍ତକୁ ପଛ କରି ଆଗ ଆପଣଙ୍କୁ। କାହିଁକି ଆଜି ରାତିରେ ଆସୁନାହାନ୍ତି? ଜମାଦାର ବାବୁ ଚାନ୍ଦ ଧୋବଣୀ ଠାରୁ ଯେତେବେଳେ ଏକଥା ଶୁଣିଲେ, ସେ ସଙ୍ଗେ ସଙ୍ଗେ ବିଦେଶୀ ଉପରେ ତାନତୋଡ଼ ହୋଇ ବିଦା କରିଦେଲେ। ଜମାଦାର ଯେତେବେଳେ ଏକଥାକୁ କାନକୁ ନେଲେ ନାହିଁ, ସେ ବିଦେଶୀ ଯାଇ ତାଙ୍କ ଉପର ବାବୁଙ୍କୁ ଧରିଲା। ସେଠାକାର ବାବୁ ଖୁବ୍ ନାଲି ଆଖି କରି ଧୋବଣୀକୁ ପାଖକୁ ଡକାଇ ନେଲେ। ପ୍ରଥମେ ସେ ଖୁବ୍ କଡ଼ା ଗଳାରେ କହିଲେ, ଆଲୋ ହାରାମଜାଦି, ତୁ ଏ ବିଦେଶୀ ଲୋକର ଲୁଗା କାହିଁକି ଦେଉନାହୁଁ? ଧୋବଣୀ କହିଲା, ମୋ କଥା ଟିକେ ଶୁଣନ୍ତୁ, ତାପରେ ଯାଇ ମୋ ଉପରେ ରାଗିବେ। ଏହା କହି ଧୋବଣୀ ଟିକେ ଓଠ ବଙ୍କେଇ ହସିଦେଲା। ଧୋବଣୀ ମୁଖରେ କିପରିକା ହସ ଦେଖିଲେ କେଜାଣି, ଥାନାର ବଡ଼ବାବୁ ସେ ସଙ୍ଗେ ସଙ୍ଗେ ତରଳି ଯାଇ ନରମ କଥାରେ କହିଲେ, କିଲୋ, ତୁ କ'ଣ ସବୁଦିନ ଏହିପରି ବିଦେଶୀ ବାବୁଙ୍କ ସାଥିରେ କାମ ଚଳାଉଥିବୁ? ଯେତେବେଳେ ବିପଦ ପଡ଼ିବ ସେତେବେଳେ ଆମ ପାଖକୁ ଚାଲି ଆସିବୁ। ତହୁଁ ଚାନ୍ଦ ଧୋବଣୀ ପୁଣି ଓଠରେ ହସ ଫୁଟାଇ କହିଲା, ମଲା ମଲା, ଆପଣ ଏ କି କଥା କହୁଛନ୍ତି ସାଆନ୍ତେ? କହୁଛନ୍ତି ବିଦେଶୀ, ପୁଣି ଯେଉଁମାନେ ନିଜର ହୋଇ ପଡ଼ିଛନ୍ତି ସେମାନେ ପରା ଗେରସ୍ତମାନଙ୍କ ଠାରୁ ଉପରେ। ଏଥର ଆଜି 10ଟା ବେଳକୁ ମୋ ଘରକୁ ଆସୁନାହାନ୍ତି। ଧୋବଣୀ କଥାରେ ଥାନାର ବଡ଼ବାବୁ ତରଳି ଯାଇ କହିଲେ, ହଇ ହୋ ବିଦେଶୀ ବାବୁ, ସେମାନେ ଛୋଟ ଲୋକ ହେଲେ ବୋଲିକି ସେମାନଙ୍କର କ'ଣ ଇଜ୍ଜତ ନାହିଁ? ତାଠାରୁ ତମେ ତ ସବୁ କଥା ଶୁଣିଲ, ଏଥିରେ ତାର ଭୁଲ କେଉଁଠାରେ ରହିଲା? ଯାଅ, ତୁମର ବିଚାର ଏଠାରେ କରାଯାଇ ପାରିବ ନାହିଁ। ଧୋବଣୀ ଏହାପରେ ବଡ଼ବାବୁଙ୍କ ମୁଖକୁ ଚାହିଁ ହସିଦେଲା। ବିଚାରପତି ବାବୁ ତାର ସେହି ସୁନ୍ଦର ରୂପକୁ ଚାହିଁ ରହିଛନ୍ତି। ଚାନ୍ଦ ଧୋବଣୀର ଶେଷ କଥା ପଦକ ବଡ଼ବାବୁଙ୍କ ମନକୁ ପାଇଲା। ସେ ତହୁଁ କହିଲେ, ଆଲୋ, ଆମେ ତମମାନଙ୍କର ମନର କଥାକୁ କିପରି ଜାଣିବୁ କହିଲୁ? ଆଗରୁ ତ କେବେ ଏମିତି କଥା ଶୁଣାଇ ନଥିଲୁ, ଆଜି ଦରକାର ପଡ଼ିବାରୁ ଆସିଲୁ ସିନା। ଚାନ୍ଦ ଧୋବଣୀ କହିଲା, ଆପଣମାନଙ୍କର ସେବା କରିବାକୁ ଆମର ବା କୋଉ ଭାଗ୍ୟରେ ଅଛି? ବାବୁମାନଙ୍କର ଚେହେରା, ରୂପ, ଟଙ୍କା ପଇସା ଆମକୁ ଦୁର୍ଲଭ। ବଡ଼ବାବୁ ଦେଖିଲେ ବିଦେଶୀ ଚାଲିଗଲେଣି। ତହୁଁ ସେ ଚାନ୍ଦର ମୁଖକୁ ଘଡ଼ିଏ ଚାହିଁ କହିଲେ, ଦେଖିବା ତ, 10ଟା ବେଳକୁ କହିଛୁ ତ। ଏହାପରେ କଳା ଅନ୍ଧାରର ରାତ୍ରି ହେଲା। ସହର ବଜାର ସବୁଆଡ଼େ ଆଲୁଅ ଜଳିଲା। ଚାନ୍ଦ ଧୋବଣୀର କହିବା ଅନୁସାରେ ଜମାଦାର ବାବୁ ଯାଇ ସେଠାରେ ହାଜର ହେଲେ। ଜମାଦାର ବାବୁଙ୍କୁ ଯେମିତି ଧୋବଣୀ ଦେଖିଲା, ସଙ୍ଗେ ସଙ୍ଗେ ଆଦର କରି ସମ୍ମାନ ଦେଇ ଘରେ ନେଇ ବସାଇଲା। ନିଜ ହାତରେ ପାନ ଭାଙ୍ଗି ଜମାଦାର ବାବୁଙ୍କୁ ଖୁଆଇ ଦେଇ ତଳେ ବସିଗଲା। ଚାନ୍ଦ ଧୋବଣୀକୁ ଏପରି ବସିବାର ଦେଖି ଜମାଦାର ବାବୁ କହିଲେ, କିଲୋ, ତୋର କ'ଣ ତଳେ ବସିବାର କଥା? ଆ, ଏହି ଖଟ ଉପରେ ବସ। ଧୋବଣୀ ଏକଥା ଶୁଣି ହସିଦେଇ କହିଲା, ଏମିତି ତରତର ହେଲେ କିପରି ହେବ? ଆସ ବୋଲି କ'ଣ କହୁଛୁ ଲୋ ଚାନ୍ଦ? ମୋତେ ତୁ ଆଗ ରକ୍ଷା କର। ମୋର ଆଉ ସେ ପ୍ରେମ ଫ୍ରେମ ଦରକାର ନାହିଁ। କୋଉଠି ହାଣ୍ଡି କୁଣ୍ଢେଇ ଅଛି ଦେଖେ। ଯେତେ ଶୀଘ୍ର ପାରୁଛୁ ତୁ ମୋତେ କୁଆଡ଼େ ଲୁଚେଇ ଦେ। ମୋର ଚାକିରି ଚାଲିଗଲା ବୋଲି ଜାଣ ଚାନ୍ଦ। ଚାନ୍ଦ କହିଲା, ତାହା ହେଲେ ଠିକ୍ ଅଛି। ମୋର ତ ଏହି ବଖୁରିଏ ମାତ୍ରକ ଘର, ଆର ପଟକୁ ମୋର କୁକୁଡ଼ା ଭାଡ଼ିଟିଏ ଅଛି। ତମେ ତାରି ଭିତରେ ପଶିଯାଅ। ମୁଁ ତୁମ ଉପରେ ଗୋଟାଏ ଲୁଗା ଘୋଡ଼ାଇ ଦେଉଛି। ଚାନ୍ଦ ଧୋବଣୀର ମୁଖରୁ କଥା ନ ସରୁଣୁ ଜମାଦାର ବାବୁ ଝପଟି ଯାଇ କୁକୁଡ଼ା ଭାଡ଼ି ଭିତରେ ପଶିଗଲାରୁ ଧୋବଣୀ ତାଙ୍କ ଉପରେ ନାଲି ଲୁଗା ଖଣ୍ଡିଏ ଢାଙ୍କିଦେଲା। ଜମାଦାର ବାବୁଙ୍କୁ ଲୁଗା ଘୋଡ଼ାଇ ଦେଇ ସାରି ଚାନ୍ଦ ଏଥର ଥାନାର ବଡ଼ବାବୁଙ୍କ ଲାଗି ଦରଜା ଖୋଲିଦେଲା। ଥାନାର ବଡ଼ବାବୁ ଜୋତା ମଚମଚ ଶବ୍ଦରେ ଘର ଭିତରକୁ ପଶିଗଲେ। ଚାନ୍ଦ କହିଲା, ଆପଣ ଟିକେ ଏହିଠାରେ ବସି ପଡ଼ନ୍ତୁ, ମୁଁ ଖାଲି ଦୁଆରଟା ଖୋଲି ଦେଉଛି। ଧୋବଣୀ ଦୁଆରଟା ଖୋଲିବାକୁ କହୁଛି ଶୁଣି ଥାନା ବାବୁ ସଙ୍ଗେ ସଙ୍ଗେ ଚାନ୍ଦର ହାତଟାକୁ ଧରି ପକାଇ କହିଲା, କିଲୋ, ତୁ କ'ଣ ମୋ ଚାକିରି ଖଣ୍ଡକ ଖାଇଦେବୁ ନା କ'ଣ? ଚାନ୍ଦ କହିଲା, ଏଥର ମୁଁ କ'ଣ କରିବି କହୁନାହାନ୍ତି? ମୋର ଘର ତ ଦେଖୁଛନ୍ତି, ଏହି ଛୋଟିଆ ଘରଟାରେ ଆପଣଙ୍କୁ ଏଥର କେଉଁଠାରେ ଲୁଚାଇବି? ବରଂ ଆପଣ ମୋର କଥା ମାନି ଏହି ଶାଢ଼ୀ ଖଣ୍ଡିକ ଘୋଡ଼ାଇ ହୋଇ ସେହି ଚକି ପାଖରେ ବସିଯାଆନ୍ତୁ ନା। ଦେଖନ୍ତୁ, ଏତେ ବାଟରୁ ଚାଲି ଚାଲି ଆସିଛନ୍ତି, ଟିକିଏ ଦମ୍ ନେଇ ଯାଆନ୍ତୁ ନା। ତାପରେ ଯାହା କରିବେ, ସେଥିରେ ମଜା ଚାଖିବେ। ଧୋବଣୀ ଏହାପରେ ଜମାଦାର ବାବୁଙ୍କ ସଙ୍ଗରେ ଖୁବ୍ ମିଠା ମିଠା କଥା କହି ବାବୁଙ୍କର ମନକୁ ମନାଇବାକୁ ଲାଗିଲା। ଏମିତି ଗପସପ ଦୁହିଁଙ୍କ ମଧ୍ୟରେ ଚାଲିଛି। ୟା ମଧ୍ୟରେ ରାତି 10ଟା ବାଜିଗଲା। ସଙ୍ଗେ ସଙ୍ଗେ କବାଟରେ କାହାର ଠକ୍ ଠକ୍ ଶବ୍ଦ ଶୁଣିବାରୁ ଧୋବଣୀ ତରତର ହୋଇ ଉଠିଯାଇ କବାଟ ଖୋଲି ଦେଇ ଦେଖେ ତ ଥାନାର ବଡ଼ବାବୁ ଆସିଛନ୍ତି। ଧୋବଣୀ ହସିଦେଇ କହିଲା, ସତରେ ବଡ଼ବାବୁ, ମୋର କ'ଣ ବିଶ୍ୱାସ ଥିଲା ଯେ ତମେ ଆସିବ ବୋଲି? ଛାର ଛିକର ମାଇପି ଲୋକ, ଛୋଟ ଜାତି, ଆମମାନଙ୍କ ଘରକୁ ଆସିବା ଲାଗି ମନ ତ ହୁଏ ନାହିଁ। ଦେଖିଲା ଠଉଁ ସିନା ମୋର ବିଶ୍ୱାସ ହେଲା। ହେଲା ହେଲା, ମୋ ସପନ ସତ ହେଲା। ଆପଣ ଏଇଠି ଟିକେ ବସନ୍ତୁ ନା। ଏହା କହି ବଡ଼ ବାବୁଙ୍କୁ ଖଣ୍ଡିଏ ଚେୟାର ଧରାଇ ଦେଇ ଧୋବଣୀ ଘର ଭିତରକୁ ଚାଲିଗଲା। ଦେଖିଲ ଜମାଦାର ବାବୁ, କେଡ଼େ ଛୋଟ ଆଉ କମଜୋର ଏହି ବଡ଼ ବାବୁ। ଏମିତି ଚାଲି ଆସିଲେ କ'ଣ ଆମେ ତମକୁ ସହଜରେ ଦେଇଦେବୁ? ତମେ ମଜା କରି ଚାଲିଯିବ? ଇଏ ଚାନ୍ଦ ଚାନ୍ଦମଣି ଧୋବଣୀଟି। ହଉ ବାବୁ, ଆସ। ତମ ପରି ଭଲ ବାବୁ ମୁଁ କେବେ ଦେଖିନାହିଁ। ଆପଣ ଖାସ୍ ମୋରି ଲାଗି ସେ ବିଦେଶୀଟାକୁ ତା ରାସ୍ତା ଦେଖାଇଦେଲେ। ଆପଣଙ୍କର କଥା ନ ବୁଝିଲେ ସଂସାରରେ ଧର୍ମ ଅଛି ତ? ଏହାପରେ ଧୋବଣୀ ଘରୁ ବାହାରକୁ ଚାଲିଗଲା। ଚାଲିଯିବା ବେଳେ କହିଗଲା, ବ୍ୟସ୍ତ ହେବେ ନାହିଁ, ମୁଁ ସଙ୍ଗେ ସଙ୍ଗେ ଆସୁଛି। ଚାନ୍ଦ ଯାଇଛି ଯେ ଯାଇଛି, ଆଉ ଫେରିବାର ନାହିଁ। ଚାହିଁ ଚାହିଁ ଥାନାର ବଡ଼ବାବୁ ବିରକ୍ତ ହୋଇଗଲେ। ତହୁଁ ସେ ଉଠି ପଡ଼ି ରାଗରେ ଚାନ୍ଦର ଘରେ ଥିବା ସମସ୍ତ ଜିନିଷପତ୍ରକୁ ବାଡ଼େଇ ଭାଙ୍ଗିଦେଲେ। କବାଟ, ଝରକା, ହାଣ୍ଡି କୁଣ୍ଢେଇ ଏ ସମସ୍ତ ଭାଙ୍ଗି ସାରିବା ପରେ ତାର ନଜର ପଡ଼ିଗଲା ଚାନ୍ଦର କୁକୁଡ଼ା ଭାଡ଼ି ଉପରେ। ରାଗରେ ବାବୁ କୁକୁଡ଼ା ଭାଡ଼ିକୁ ଜୋତା ଥିବା ପାଦରେ ଗୋଇଠା ପରେ ଗୋଇଠା ମାରିବାକୁ ଲାଗିଲେ। ଗୋଇଠା ମାଡ଼ରେ କୁକୁଡ଼ା ଭାଡ଼ି ଭାଙ୍ଗିଯାଇ ଗୋଇଠା ଗୁଡ଼ାକ ଜମାଦାର ବାବୁଙ୍କ ଉପରେ ବାଜୁଥାଏ। ଜମାଦାର ବାବୁ ଜାଣୁଥାନ୍ତି ଯେ ବଡ଼ ବାବୁ ଜାଣିକରି ତାକୁ ଏମିତି କ୍ରୋଧିତ ହୋଇ ଜୋତା ମାଡ଼ କରୁଛନ୍ତି। ବଡ଼ ବାବୁଙ୍କର ମାଡ଼ ଆଉ ସହ୍ୟ କରି ନପାରି ଜମାଦାର ବାବୁ ହଠାତ୍ ଉଠି ପଡ଼ି ତାଙ୍କର ଗୋଡ଼ ଧରି ପକାଇ କହିଲା, ମୋତେ ରକ୍ଷା କରନ୍ତୁ ବଡ଼ ବାବୁ, ମୋର ଅପରାଧ ହୋଇଛି। ମୁଁ ଆଜ୍ଞା ଏଠାରେ ଏକା ଏ ଦଶା ଭୋଗ କରୁନାହିଁ। ଦେଖୁନାହାନ୍ତି ଆଜ୍ଞା, ସେଠାରେ ଆମ ଛୋଟ ବାବୁ କିପରି ଶାଢ଼ୀ ଢାଙ୍କି ହୋଇ ଚକିରେ ଚଣା ପେଶୁଛନ୍ତି। ଜମାଦାର ବାବୁଙ୍କ ମୁଖରୁ ଏକଥା ଶୁଣିବା ମାତ୍ରେ ଛୋଟ ବାବୁଙ୍କର ହଲକ ଶୁଖିଗଲା। ସେ ଭୟରେ ନିଜେ ହାତ ଯୋଡ଼ି ଆସି ବାବୁଙ୍କ ପାଖରେ ଠିଆ ହେଲା। ଏଥର ବଡ଼ ବାବୁ ବୁଝିନେଲେ ଯେ ଏହା ସବୁ ହେଉଛି ଚାନ୍ଦ ଧୋବଣୀର ଚାଲ। ତହୁଁ ସେ ରାଗ ଗରଗର ହୋଇ ଦୁହିଁଙ୍କୁ ଧରି ନେଇ ଥାନାକୁ ଚାଲିଗଲେ। ସିପାହୀମାନଙ୍କୁ ପଠାଇ ଧୋବଣୀକୁ ଡାକିନେଲେ। ନିଜର ଇଚ୍ଛା ମେଣ୍ଟାଇବାକୁ ଯାଇ ଯୋଡ଼ି ବେତରେ ଦମେ ପିଟାପିଟି କଲେ, ତାପରେ ଛାଡ଼ିଦେଲେ। ଶୁଆ କହିଲା, ଦେଖିଲୁ ସାରି, ସଂସାରରେ ଏହିଭଳି ମାଇକିନାମାନେ ଅଛନ୍ତି। ଧୋବଣୀର ହାଲଚାଲ ବୁଝିପାରିଲୁ ତ? ଏଥିରେ ପୁଣି କହୁଛୁ ତୁମ ନାରୀ ଜାତିଟା ବଡ଼। ସାରି କହିଲା, ତୁ ସେପରି କଥା କହନା। ଧୋବଣୀ ଏଠାରେ କ'ଣ କରିଥାନ୍ତା ଆଉ? ନିଜର ସତୀତ୍ୱ ବଞ୍ଚାଇବା ଲାଗି ସେ ଏମିତି ପାଲା ଲଗାଇ ଦେଲା। ଏଥିରେ ତାର ଦୋଷ କ'ଣ? ଆଗ ଜମାଦାର ବାବୁ, ତାପରେ ଛୋଟ ବାବୁମାନେ ସବୁ ସରକାରୀ ଚାକିରିଆନା। ଏମାନେ ପରା ଦେଶରେ ଧର୍ମଶାନ୍ତି ରଖିବାକୁ ଚାକିରି କରିଛନ୍ତି। ହେଲେ କ୍ଷେତକୁ ବାଡ଼ ଖାଇଗଲା ପରି ଏମାନେ କ'ଣ କରୁଛନ୍ତି ଦେଖିଲୁ ତ? ଧନ୍ୟବାଦ।